ରାମାୟଣ ଏହା କେବଳ ଗୋଟିଏ କାହାଣୀ ନୁହେଁ, ଏହା ହେଉଛି ଧର୍ମ, କର୍ତ୍ତବ୍ୟ ଆଉ ଭକ୍ତିର ଏକ ମହାକାବ୍ୟ। ଏ ହେଉଛି ଭଗବାନ ବିଷ୍ଣୁଙ୍କ ମାନବ ଅବତାର ପ୍ରଭୁ ଶ୍ରୀରାମଙ୍କ ଯାତ୍ରା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ମଣିଷ ସମାଜକୁ ଏକ ଆଦର୍ଶ ଜୀବନ ବଞ୍ଚିବାର ରାସ୍ତା ଦେଖାଇବା। ତେବେ ଚାଲନ୍ତୁ, ଏହି ଅମର ଗାଥାକୁ ଆହୁରି ପାଖରୁ ଜାଣିବା।
ବାସ୍, ଏଇ ଗୋଟିଏ ଲାଇନରେ ହିଁ ପୁରା ରାମାୟଣର ସାର ଲୁଚି ରହିଛି। ପ୍ରଭୁ ରାମଙ୍କର ପ୍ରତ୍ୟେକ ନିଷ୍ପତ୍ତି, ତାଙ୍କର ପ୍ରତ୍ୟେକ ତ୍ୟାଗ ଆଉ ତାଙ୍କର ପ୍ରତ୍ୟେକ କାମ ପଛରେ କେବଳ ଏଇ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ଧର୍ମର ରାସ୍ତାରେ ଚାଲି ଏକ ଆଦର୍ଶ ସ୍ଥାପନ କରିବା।
ତାହେଲେ ଆମ କାହାଣୀର ଆରମ୍ଭ ହେଉଛି ପବିତ୍ର ଅଯୋଧ୍ୟା ନଗରୀରୁ। ସରଯୂ ନଦୀ କୂଳରେ ଥିବା ଏହି କୋଶଳ ରାଜ୍ୟରେ ରାଜୁତି କରୁଥିଲେ ରାଜା ଦଶରଥ। ଜଣେ ବହୁତ ଧାର୍ମିକ ରାଜା, କିନ୍ତୁ ତାଙ୍କ ଜୀବନରେ ଏକ ବଡ଼ ଦୁଃଖ ଥିଲା।
ରାଜା ଦଶରଥ ନିଃସନ୍ତାନ ଥିଲେ, ଆଉ ଏହି ଦୁଃଖରୁ ମୁକୁଳିବା ପାଇଁ ସେ ପୁତ୍ରକାମେଷ୍ଠି ଯଜ୍ଞ କରାଇଲେ। ଯଜ୍ଞରୁ ମିଳିଲା ଦିବ୍ୟ କ୍ଷୀରି, ଯାହାକୁ ଖାଇବା ପରେ ତାଙ୍କ ତିନି ରାଣୀ ଗର୍ଭବତୀ ହେଲେ। ରାଣୀ କୌଶଲ୍ୟାଙ୍କଠାରୁ ରାମ, ରାଣୀ କୈକେୟୀଙ୍କଠାରୁ ଭରତ ଆଉ ରାଣୀ ସୁମିତ୍ରାଙ୍କଠାରୁ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ଜନ୍ମ ନେଲେ। ପୁରା ଅଯୋଧ୍ୟାରେ ଯେମିତି ଆନନ୍ଦର ଲହରୀ ଖେଳିଗଲା।
ଆଉ ଏବେ କାହାଣୀ ଆସି ପହଞ୍ଚିଲା ମିଥିଳା ନଗରୀରେ। ସେଠାରେ ରାଜା ଜନକ ନିଜ ଝିଅ ସୀତାଙ୍କ ପାଇଁ ଏକ ସ୍ୱୟଂବରର ଆୟୋଜନ କରିଥିଲେ, ଆଉ ସର୍ତ୍ତ ଥିଲା ବହୁତ କଠିନ। ଯିଏ ବି ଭଗବାନ ଶିବଙ୍କର ସେହି ପିନାକ ଧନୁରେ ଗୁଣ ଚଢ଼ାଇ ପାରିବ, ସିଏ ହିଁ ସୀତାଙ୍କୁ ବିବାହ କରିବ।
ବଡ଼ ବଡ଼ ଦେଶରୁ କେତେ ଯେ ବୀର ଯୋଦ୍ଧା ଆଉ ରାଜକୁମାର ଆସିଥିଲେ, ସମସ୍ତେ ନିଜର ପୁରା ଦମ୍ ଲଗାଇଦେଲେ। କିନ୍ତୁ ସେଇ ଦିବ୍ୟ ଧନୁକୁ ଉଠାଇବା ତ ବହୁତ ଦୂରର କଥା, କେହି ଟିକିଏ ହଲେଇ ବି ପାରିଲେନି। ପୁରା ସଭାରେ ଯେମିତି ନିରାଶା ଖେଳିଗଲା। ଲାଗୁଥିଲା ସତେ ଯେମିତି ପୃଥିବୀରେ ଆଉ କେହି ବୀର ନାହାନ୍ତି।
ଆଉ ଠିକ୍ ସେତିକି ବେଳେ ଗୁରୁ ବିଶ୍ୱାମିତ୍ରଙ୍କ ଆଜ୍ଞା ପାଇଁ ରାମ ଆଗକୁ ଆସିଲେ, ଆଉ ଯାହା ହେଲା ସମସ୍ତେ ଆଶ୍ଚର୍ଯ୍ୟ। ସେ ଏକଦମ ସହଜରେ ସେହି ଧନୁକୁ ଉଠାଇଦେଲେ, ଆଉ ଯେମିତି ହିଁ ସେଥିରେ ଗୁଣ ଚଢ଼ାଇବାକୁ ଗଲେ, ପ୍ରଚଣ୍ଡ ଶବ୍ଦ କରି ଧନୁଟି ଦୁଇ ଖଣ୍ଡ ହୋଇଗଲା। ବାସ୍, ସେହି ମୁହୂର୍ତ୍ତରେ ସୀତା ରାମଙ୍କର ହୋଇଗଲେ ଆଉ ଦୁଇ ଦିବ୍ୟ ଆତ୍ମାର ମିଳନ ହେଲା।
ଅଯୋଧ୍ୟାରେ ତ ବିବାହର ଉତ୍ସବ ଚାଲିଥିଲା, କିନ୍ତୁ ଭାଗ୍ୟରେ କିଛି ଅଲଗା ହିଁ ଲେଖାଥିଲା। ରାଜମହଲ ଭିତରେ ଏମିତି ଏକ ଷଡ଼ଯନ୍ତ୍ରର ଝଡ଼ ଆସିଲା, ଯାହା ରାମ, ସୀତା ଆଉ ପୁରା ଅଯୋଧ୍ୟାର ଭାଗ୍ୟକୁ ସବୁଦିନ ପାଇଁ ବଦଳାଇ ଦେଲା।
ରାଣୀ କୈକେୟୀ ଦାସୀ ମନ୍ଥରାର କଥାରେ ପଡ଼ି ରାଜା ଦଶରଥଙ୍କଠାରୁ ନିଜର ଦୁଇଟି ବରଦାନ ମାଗିନେଲେ। ପ୍ରଥମ ବର, ନିଜ ପୁଅ ଭରତ ପାଇଁ ଅଯୋଧ୍ୟାର ସିଂହାସନ, ଆଉ ଦ୍ୱିତୀୟ ବର, ରାମଙ୍କ ପାଇଁ 14 ବର୍ଷର କଠୋର ବନବାସ।
ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପରବଚନ ନ ଯାଏ। ବାପାଙ୍କ କଥା ରଖିବା ପାଇଁ ରାମ ହସି ହସି ରାଜସୁଖ ଛାଡ଼ି 14 ବର୍ଷ ପାଇଁ ବଣକୁ ଯିବାକୁ ରାଜି ହୋଇଗଲେ। ତାଙ୍କ ସାଙ୍ଗରେ ପତ୍ନୀ ସୀତା ଆଉ ଭାଇ ଲକ୍ଷ୍ମଣ ବି ବାହାରି ପଡ଼ିଲେ। ଆଉ ଏହି ପୁତ୍ର ବିଚ୍ଛେଦର ଦୁଃଖ ସହି ନପାରି ରାଜା ଦଶରଥ ପ୍ରାଣତ୍ୟାଗ କଲେ।
ଏବେ କାହାଣୀରେ ଏଣ୍ଟ୍ରି ହେଉଛି ଅଧର୍ମର ପ୍ରତୀକ ଲଙ୍କାପତି ରାବଣର। ସେ ମାରୀଚ ନାମକ ରାକ୍ଷସକୁ ଗୋଟେ ସୁନାର ହରିଣ ରୂପରେ ପଠାଇଲା। ସେହି ସୁନ୍ଦର ହରିଣକୁ ଦେଖି ସୀତା ଏକଦମ ମୋହିତ ହୋଇଗଲେ ଆଉ ରାମଙ୍କୁ ତାକୁ ଧରି ଆଣିବାକୁ କହିଲେ। ଏହା ଥିଲା ରାବଣର ଏକ ବଡ଼ ଷଡ଼ଯନ୍ତ୍ର।
ସୁଯୋଗ ଦେଖି ରାବଣ ଜଣେ ସାଧୁ ବେଶରେ ଆସିଲା ଆଉ ଲକ୍ଷ୍ମଣ ରେଖା ପାର କରାଇ ମାତା ସୀତାଙ୍କୁ ଜବରଦସ୍ତି ଅପହରଣ କରିନେଲା। ଆକାଶରେ ବୃଦ୍ଧ ପକ୍ଷୀରାଜ ଜଟାୟୁ ନିଜ ଜୀବନକୁ ଖାତିର ନ କରି ରାବଣକୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ଦୁଷ୍ଟ ରାବଣ ନିର୍ଦ୍ଦୟ ଭାବେ ତାଙ୍କ ଡେଣା କାଟିଦେଲା ଆଉ ଜଟାୟୁ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଗଲେ।
ସୀତାଙ୍କ ବିନା ରାମ ଓ ଲକ୍ଷ୍ମଣ ପାଗଳ ପ୍ରାୟ ହୋଇ ବଣ ଜଙ୍ଗଲରେ ତାଙ୍କୁ ଖୋଜୁଥିଲେ। ଆଉ ଏହି ନିରାଶାର ସମୟରେ ହିଁ ତାଙ୍କର ଦେଖାହେଲା ପବନପୁତ୍ର ହନୁମାନଙ୍କ ସହିତ, ଯିଏ ଏହି କାହାଣୀର ମୋଡ଼ ବଦଳାଇ ଦେବାର ଥିଲା।
ଋଷ୍ୟମୁଖ ପର୍ବତରେ ରାମଙ୍କର ଭେଟ ହେଲା ହନୁମାନ ଆଉ ବାନର ରାଜା ସୁଗ୍ରୀବଙ୍କ ସହିତ। ରାମ ବାଳିକୁ ମାରି ସୁଗ୍ରୀବଙ୍କ ତାଙ୍କ ରାଜ୍ୟ କିଷ୍କିନ୍ଧ୍ୟା ଫେରାଇଦେଲେ। ବଦଳରେ ସୁଗ୍ରୀବ ମାତା ସୀତାଙ୍କୁ ଖୋଜିବା ପାଇଁ ନିଜର ପୁରା ବାନର ସେନାକୁ କାମରେ ଲଗାଇଦେଲେ।
ଏବେ ପାଳି ଥିଲା ହନୁମାନଙ୍କର। 100 ଯୋଜନର ବିଶାଳ ସମୁଦ୍ର ପାର ହୋଇ ଲଙ୍କାରେ ପହଞ୍ଚିବାର ଥିଲା। ରାସ୍ତାରେ ସୁରସା ଆଉ ସିଂହିକା ଭଳି ମାୟାବୀ ରାକ୍ଷସୀଙ୍କୁ ପରାସ୍ତ କରି ସେ ନିଜର ବୁଦ୍ଧି ଓ ବଳର ଜବରଦସ୍ତ ପରିଚୟ ଦେଲେ।
ଶେଷରେ ହନୁମାନ ଲଙ୍କାର ଅଶୋକ ବାଟିକାରେ ଦୁଃଖରେ ବସିଥିବା ମାତା ସୀତାଙ୍କୁ ଖୋଜି ପାଇଲେ। ସେ ରାମଙ୍କ ମୁଦି ଦେଇ ତାଙ୍କୁ ସାନ୍ତ୍ୱନା ଦେଲେ ଆଉ କହିଲେ ଯେ ରାମ ବହୁତ ଶୀଘ୍ର ଆସୁଛନ୍ତି।
ଏହାପରେ ସେ ଜାଣିଶୁଣି ନିଜକୁ ଧରାଦେଇ ରାବଣର ଦରବାରରେ ପହଞ୍ଚିଗଲେ।
ଅହଙ୍କାରୀ ରାବଣ ଭାବିଲା ସେ ହନୁମାନଙ୍କୁ ଅପମାନିତ କରିବ ଆଉ ତାଙ୍କ ଲାଞ୍ଜରେ ନିଆଁ ଲଗାଇଦେବାକୁ ଆଦେଶ ଦେଲା। କିନ୍ତୁ ହନୁମାନ ସେହି ଅପମାନକୁ ହିଁ ରାବଣର ବିନାଶର କାରଣ କରିଦେଲେ। ନିଜର ସେହି ଜଳୁଥିବା ଲାଞ୍ଜରେ ସେ ପୂରା ସୁନାର ଲଙ୍କାକୁ ଜଳାଇ ପାଉଁଶ କରିଦେଲେ। ରାବଣକୁ ପ୍ରଭୁ ରାମଙ୍କ ଶକ୍ତିର ଏହା ଥିଲା ପ୍ରଥମ ଝଲକ।
ତେବେ ଏବେ ସମୟ ଆସିଯାଇଥିଲା ଧର୍ମ ଆଉ ଅଧର୍ମ ଭିତରେ ସବୁଠୁ ବଡ଼ ଯୁଦ୍ଧର। ପ୍ରଭୁ ରାମଙ୍କ ବାନର ସେନା ସମୁଦ୍ର କୂଳରେ ଛିଡ଼ା ହୋଇଥିଲା ଲଙ୍କା ଯାଇ ରାବଣର ଅହଙ୍କାରକୁ ମାଟିରେ ମିଶାଇବା ପାଇଁ।
କିନ୍ତୁ ଏତେ ବଡ଼ ସମୁଦ୍ରକୁ ପାର କରିବେ କେମିତି? ସେତେବେଳେ ଦେଖିବାକୁ ମିଳିଲା ପ୍ରଭୁ ରାମଙ୍କର ନାମର ମହିମା। ନଳ ଓ ନୀଳ ନାମକ ଦୁଇ ବାନରଙ୍କ ନେତୃତ୍ୱରେ ପଥର ଉପରେ ରାମ ନାମ ଲେଖାଗଲା। ଆଉ ଦେଖୁ ଦେଖୁ ସେ ପଥର ସବୁ ପାଣିରେ ଭାସିବାକୁ ଲାଗିଲା। ଏମିତି ଭାବରେ ହିଁ ନିର୍ମାଣ ହେଲା ଐତିହାସିକ ରାମ ସେତୁ।
ଲଙ୍କାରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ମେଘନାଦର ବାଣରେ ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇଗଲେ, ହନୁମାନ ସଞ୍ଜୀବନୀ ବୁଟି ପାଇଁ ପୂରା ଗନ୍ଧମାର୍ଦ୍ଦନ ପର୍ବତକୁ ହିଁ ଉଠାଇ ଆଣିଲେ। କୁମ୍ଭକର୍ଣ୍ଣ ଭଳି ବଡ଼ ବଡ଼ ରାକ୍ଷସଙ୍କୁ ବି ରାମଙ୍କ ସେନା ପରାସ୍ତ କରିଦେଲା। ଶେଷରେ ଆସିଲା ସେହି ମୁହୂର୍ତ୍ତ ଯେତେବେଳେ ଧର୍ମ ଆଉ ଅଧର୍ମ ମୁହାଁମୁହିଁ ହେଲେ। ରାମ ଆଉ ରାବଣ ଭିତରେ ପ୍ରଚଣ୍ଡ ଯୁଦ୍ଧ ଚାଲିଲା। ବିଭୀଷଣଙ୍କଠାରୁ ରାବଣର ମୃତ୍ୟୁର ରହସ୍ୟ ଜାଣିବା ପରେ ରାମ ବ୍ରହ୍ମାସ୍ତ୍ର ଚଳାଇ ରାବଣର ନାଭିରେ ଥିବା ଅମୃତକୁ ଶୁଖାଇଦେଲେ। ବାସ୍, ଏହା ସହିତ ଅହଙ୍କାରୀ ରାବଣର ଅନ୍ତ ହେଲା ଆଉ ଧର୍ମର ବିଜୟ ହେଲା।
ଯୁଦ୍ଧ ତ ସିନା ସରିଗଲା, କିନ୍ତୁ ରାମ ଆଉ ସୀତାଙ୍କ ପରୀକ୍ଷା ଏବେ ବି ବାକି ଥିଲା। କାହାଣୀ ଏବେ ଏମିତି ଏକ ମୋଡ଼ ନେଲା ଯେଉଁଠି ରାଜଧର୍ମ ଆଉ ପତିଧର୍ମ ଭିତରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା।
ଲଙ୍କାରୁ ଫେରିବା ପରେ ଲୋକଙ୍କ କଥା ପାଇଁ ସୀତାଙ୍କୁ ନିଜ ପବିତ୍ରତା ପ୍ରମାଣ କରିବାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ଅଯୋଧ୍ୟାରେ ରାମଙ୍କର ରାଜ୍ୟାଭିଷେକ ବି ହେଲା, କିନ୍ତୁ ଲୋକନିନ୍ଦା କାରଣରୁ ରାମଙ୍କୁ ବାଧ୍ୟ ହୋଇ ପୁଣି ଥରେ ସୀତାଙ୍କୁ ତ୍ୟାଗ କରିବାକୁ ପଡ଼ିଲା। ସେ ବାଲ୍ମୀକିଙ୍କ ଆଶ୍ରମରେ ନିଜ ଦୁଇ ପୁଅ ଲବ ଓ କୁଶଙ୍କୁ ଜନ୍ମ ଦେଲେ।
ବହୁତ ବର୍ଷ ପରେ ରାମଙ୍କ ଅଶ୍ୱମେଧ ଯଜ୍ଞର ଘୋଡ଼ାକୁ ଦୁଇ ଜଣ ବୀର ବାଳକ ଅଟକାଇଦେଲେ। ଯେତେବେଳେ ରାମ ନିଜେ ସେଠାରେ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ସେମାନେ ଆଉ କେହି ନୁହନ୍ତି, ବରଂ ତାଙ୍କ ନିଜ ପୁଅ ଲବ ଆଉ କୁଶ। ବର୍ଷ ବର୍ଷର ବିଚ୍ଛେଦ ପରେ ଏହା ଥିଲା ବାପ ପୁଅଙ୍କର ଏକ ଭାବବିହ୍ୱଳ ମିଳନ।
ତେବେ ରାମାୟଣ କେବଳ ରାମ ରାବଣଙ୍କ ଯୁଦ୍ଧର କାହାଣୀ ନୁହେଁ। ଏହା ଆମକୁ ଶିଖାଏ ଯେ ଧର୍ମର ରାସ୍ତା ହୁଏତ କଷ୍ଟକର, କିନ୍ତୁ ଶେଷରେ ବିଜୟ ସବୁବେଳେ ସତ୍ୟର ହିଁ ହୁଏ। ଜଣେ ଆଦର୍ଶ ରାଜା, ଜଣେ ଆଦର୍ଶ ପତ୍ନୀ ଆଉ ଜଣେ ଆଦର୍ଶ ଭକ୍ତର ଏହି କାହାଣୀରୁ ଆମେ ଆଜିର ଦୁନିଆରେ କ'ଣ ଶିଖିପାରିବା? ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ।